ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ରୋହନ ମହାପାତ୍ର ମୋର ଏହି ନୂଆ ଭିଡ଼ିଓର ନୂଆ ଏକ ଅଧ୍ୟାୟକୁ। ଆମର ଏହି ବୀରକଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲଟି, ଯାହାକି ଆପଣଙ୍କୁ ଓଡ଼ିଶାର ଇତିହାସ, ଓଡ଼ିଶାର ବୀର ମହାପୁରୁଷ ଓ ସମାଜ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନା କରିବୁ। ତେବେ ଆଜିର ବିଷୟ ଯାହାକି ଆମେ ପ୍ରସଙ୍ଗ ଭାବରେ ନେଇଛୁ, ଯାହା ପ୍ରତିବର୍ଷ ଥରୁଟିଏ ହିଁ ଆସିଥାଏ, କିନ୍ତୁ ଆମ ମନରେ ଅନେକ ଆଶା ଜାଗରଣ କରିଥାଏ। ଏହା ହେଉଛି ନୂଆ ବର୍ଷ ବା ଇଂରାଜୀ ନବବର୍ଷ, ଯାହାକି ପ୍ରତ୍ୟେକ ବର୍ଷ ଥରୁଟିଏ ଆସେ, କିନ୍ତୁ ମନରେ ଆଶା ଅନେକ କିଛି ଥାଏ, ଯାହାକୁ ଆମେ ନୂଆ କାର୍ଯ୍ୟରେ କରିବାକୁ ଚାହୁଁ ବା ଆରମ୍ଭ କରିବା ପାଇଁ ଭାବୁ। ତେବେ ଆମେ କ'ଣ ଆମ ଆଶାରେ ଠିକ୍ ଭାବରେ କାମ କରିପାରୁଛେ? ଏହା ଏକ ବଡ଼ ପ୍ରଶ୍ନବାଚକ ଆମ ଉପରେ। ତେବେ ଆସନ୍ତୁ ଆଲୋଚନା କରିବା ଏ ବିଷୟରେ। ସାଧାରଣତଃ ଆମେ ନୂତନ ବର୍ଷ ପୂର୍ବରୁ କିଛି ନିଷ୍ପତ୍ତି ନେଉ, ଯାହାକି ଏକ ସାଧାରଣ ମଣିଷ ସର୍ବଦା କରିଥାଏ। ସେହିପରି ଯେପରିକି ଆମେ ନୂତନ ବର୍ଷଠାରୁ ମଦ୍ୟପାନ, ଧୂମ୍ରପାନ ଇତ୍ୟାଦି କରିବା ନାହିଁ, ଏହିଭଳି କିଛି ନିଷ୍ପତ୍ତି ନେଇଥାଉ। କାରଣ ସାଧାରଣ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ କାମ ଆମକୁ କ୍ଷତି ଦେଇଥାଏ, ଆମେ ସର୍ବଦା ଚାହୁଁ ତାକୁ ଛାଡ଼ିବା ପାଇଁ, କିନ୍ତୁ ଆମର ଦୃଢ଼ତା ଓ ବିଶ୍ୱାସ ଆମ ସାଙ୍ଗରେ ନଥାଏ, ଯାହାଫଳରେ କି ଆମେ ସେ ଅଭ୍ୟାସକୁ ଛାଡ଼ିପାରେନି। କିଛି ଲୋକ ମଧ୍ୟ ନିଷ୍ପତ୍ତି ନେଇଥାନ୍ତି ନୂଆ ବର୍ଷଠାରୁ ସର୍ବଦା ଭଲ କାମ କରିବେ, କିନ୍ତୁ ସେ ଭଲ କାମଟି ଖରାପ କାମରେ ବଦଳି ଯାଇପାରେ। ଯେପରିକି ଆମେ ଭାବିଥାଉ ଆମେ ପ୍ରତିଦିନ ସକାଳୁ ବ୍ୟାୟାମ କରିବା ଓ ନିଜ ଜୀବନକୁ ସତେଜ ଓ ସୁସ୍ଥ ରଖିବା, କିନ୍ତୁ ଅନେକ ସ୍ଥାନରେ ଆତ୍ମବିଶ୍ୱାସ ଓ ଦୁର୍ବଳତାର ଅଭାବ ଓ ଅଳସୁଆମିର ଚାପରେ ମଣିଷ ଆହୁରି ଅଳସୁଆ ହୋଇଯାଏ। ଏହା ସବୁ କେବଳ ହେଉଛି ଆମର ଦୁର୍ବଳ ଆତ୍ମବିଶ୍ୱାସ ଓ ଦୃଢ଼ତା ପାଇଁ। ଆମେ ଚାହୁଁ ଯେ ଭଲ, କିନ୍ତୁ ହେଉଛି ଖରାପ। ଏହା କ'ଣ ଠିକ୍ ହେଉଛି କି? ଯଦି ଆମେ କଥା ହେଉଛେ ଏକ ସୁଦୃଢ଼ ଓ ଏକତାର ଭାରତ ଗଠନ କରିବାକୁ, ତାହା ଆମମାନଙ୍କୁ ନେଇ ହିଁ ହୋଇଥାଏ। ତେବେ ଯଦି ଆମେ ଆମ ଜୀବନରେ ଏପରି ସବୁ କାମ କରିବା, ତେବେ କିପରି ହେବ ସୁଦୃଢ଼ ଭାରତ, ଯେଉଁଠି ଭୋକିଲା ପେଟକୁ ଖାଦ୍ୟ ଓ ପିନ୍ଧିବାକୁ କପଡ଼ା ମିଳୁନାହିଁ? ଆମେ ତାହା ଜାଣି ମଧ୍ୟ ଆମେ ମଦ ମାଂସରେ ଆମ ନୂଆବର୍ଷକୁ ପାଳନ କରୁଛେ। ଥରୁଟେ କେବେ ଚିନ୍ତା କରିବା, ଆମେ ନୂତନ ବର୍ଷ ଦିନ କେତେ ଯେ ଅର୍ଥ ଅଯଥା ଖର୍ଚ୍ଚ କରୁଛେ, ସାଙ୍ଗମାନେ ମିଶି ମଦ୍ୟ ମାଂସ ଭୋଜି କରୁଛେ, କିନ୍ତୁ ସ୍ଥିତି ଯେପରିକୁ ସେପରି। ଦିନକୁ ଦିନ ଦେଶର ଅବସ୍ଥା ବା ବିଜ୍ଞାନ ଯେତେ ଆଗଉଛି, ମଣିଷ ନିଜର ମାନସିକତା ସେତେ ହରାଇ ବସୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ନିତିଦିନ ଖବରକାଗଜରେ ପଢ଼ୁଛେ, ଯଥା ରକ୍ତର ଖବରକାଗଜ, ଯାହାର ପ୍ରତ୍ୟେକ ପୃଷ୍ଠାରେ ହତ୍ୟା, ବଳାତ୍କାର ଓ ଲୁଣ୍ଠନ ପରି ସବୁ କାଣ୍ଡ ହେଉଛି, ଯାହାକି ଆମ ପରି କିଛି ବ୍ୟକ୍ତି ନିଜର ମାନସିକତା ହରାଇ କରିବସୁଛନ୍ତି, ଯାହା ଅତି ଦୁର୍ଭାଗ୍ୟଜନକ ବିଷୟ। ଯେଉଁ ଭାରତରେ ଗାନ୍ଧୀଠାରୁ ଆରମ୍ଭ କରି ବୋଷ ପର୍ଯ୍ୟନ୍ତ ମହାତ୍ମା ଜନ୍ମ ନେଇଛନ୍ତି, ତେବେ କିପରି ଆମେ ଏସବୁ ଅମାନୁଷିକ କାର୍ଯ୍ୟ କରି ତାଙ୍କର ଏଇ ମାଟିକୁ ନୀଚ କରିଦେଉଛେ? ଆମେ ଆମ ଭାବନାକୁ ସୁଦୃଢ଼ ଓ ଆତ୍ମବିଶ୍ୱାସକୁ ବଢ଼ାଇବା, ଯାହାଫଳରେ କି ଆମେ ଓ ଆମ ସମାଜର ମଙ୍ଗଳମୟ। ତେବେ ନୂଆ ବର୍ଷକୁ କେବଳ ଭାବିକରି ଆଶାଟିକୁ ଆଶା କରି ରଖନ୍ତୁ ନାହିଁ, ତାକୁ ଆଶାରୁ କର୍ମରେ ପରିଣତ କରନ୍ତୁ ଓ ଏକ ମଙ୍ଗଳମୟ ସୂର୍ଯ୍ୟ ନିଜ ଭିତରୁ ଖୋଜି କାଢ଼ନ୍ତୁ। ଆମେ ମଣିଷ ପୃଥିବୀର ସବୁଠାରୁ ଚତୁର ପ୍ରାଣୀ, ତେଣୁ ଆମେ ଆମ ମାନସିକତାର ପରିବର୍ତ୍ତନ କରିବା, ଅମାନବିକତା କାର୍ଯ୍ୟରୁ ଦୂରେଇ ରହିବା ଓ ଏହି ନୂତନ ବର୍ଷରୁ ହେବ ଏକ ଅଲଗା ଓ ସ୍ୱତନ୍ତ୍ର ମଣିଷ। କାରଣ ବିନ୍ଦୁ ବିନ୍ଦୁ ଜଳରୁ ସାଗର ସୃଷ୍ଟି, ସେହିପରି କେବଳ ଗୋଟିଏ ମଣିଷର ସଚେତନତା ହିଁ ସାରା ସମାଜକୁ ଶୁଭବାର୍ତ୍ତା ଦିଏ। ତେବେ ସେ ମଣିଷ ଆପଣ କାହିଁକି ନୁହନ୍ତି? ତେବେ ଆସନ୍ତୁ ଶପଥ ନେବା, ନୂତନ ବର୍ଷରୁ ଆମ ଭାବନାକୁ ଓ ଆମ ସ୍ୱପ୍ନକୁ ଆମେ ସତ ରୂପରେ ପରିଣତ କରିବା। ଯଦି ଏହି ଭିଡ଼ିଓଟି ଆପଣ ମନକୁ ଆନ୍ଦୋଳିତ କରିଛି ବା ସନ୍ତୋଷ ଦେଇଛି, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହିପରି ଅଧିକ ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲର ସଦସ୍ୟ ହୁଅନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।